ଶ୍ରୀକ୍ଷେତ୍ରକୁ ଯାଇପାରିବେ, ବଡ଼ଦାଣ୍ଡ ରହିକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ରଥ ଟାଣି ପାରିବେ। ଏହା ଅତି ଆନନ୍ଦର ସୂଚନା। ତେଣୁ ଏ ବର୍ଷ ଏହି କାରଣ ପାଇଁ ଯେ 2 ବର୍ଷ ହେଲା ଭକ୍ତମାନେ ବଞ୍ଚିତ ହେଇଥିଲେ ମହାପ୍ରଭୁଙ୍କର ଯାତ୍ରାରେ ଯୋଗଦାନ କରିବା ପାଇଁ, ଏ ବର୍ଷ ଆମେ ଆଶା କରୁଛୁ ଯେ ଅଧିକରୁ ଅଧିକ ଭକ୍ତ ଶ୍ରୀକ୍ଷେତ୍ରରେ ପହିଲା ତାରିଖରେ ଉପସ୍ଥିତ ହେବେ। ଆଉ ଏତିକି କହି ପୁନଃ ଆମେ ବିନୟ ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଦେବା। ସମସ୍ତଙ୍କୁ ରସଗୋଲା କହିବ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଆନନ୍ଦର ବିଷୟ ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଆରମ୍ଭ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରିବେ, ମହାପ୍ରଭୁଙ୍କର ଏ ଯାତ୍ରାରେ ଅଂଶଗ୍ରହଣ କରିପାରିବେ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଦର୍ଶନ କରିପାରିବେ। ଅତି ଆନନ୍ଦର ବିଷୟ। ତେଣୁ ଆମେ ଆଶା କରୁ ଯେ ଏ ବର୍ଷର ଯାତ୍ରାରେ ଅଧିକରୁ ଅଧିକ ଭକ୍ତମାନଙ୍କର ସମାଗମ ଶ୍ରୀକ୍ଷେତ୍ରରେ ହେବ।
ସାର୍, ଆଉ ଗୋଟେ କଥା ସାର୍।